ଆଜି ମୁଁ ଜଣେଇବି ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ କେମିତି ଲଗେଇବେ, ଆଉ ପୁଣି ଠିକ୍ ତରିକାରେ। ଯଦି ଠିକ୍ ତରିକାରେ ଲଗେଇଲେ ତୁମ ଚ୍ୟାନେଲ୍ ବି ଗ୍ରୋ କରିବ। ଆଉ ବହୁତ ଜଣ ଅଛନ୍ତି, ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ବି ଲଗେଇ ଜାଣୁନଥିବେ, ଯାହା ପାଇଁ ୟୁଟ୍ୟୁବରେ ଗ୍ରୋ ହେଇପାରୁନଥିବ। ତ ଆଜି ବହୁତ ସହଜରେ ନିଜ ମୋବାଇଲ ଫୋନ୍ରେ ହିଁ ଜଣେଇବି। ନିଜ ମୋବାଇଲ ଫୋନ୍ରେ ତୁମମାନେ ଥମ୍ବନେଲ୍ ଲଗେଇ ପାରିବ। କେଉଁ ଲାପଟପ୍ କି କୌଣସି ଲୋକଙ୍କ ପାଖକୁ ଯିବାକୁ ପଡ଼ିବନି। ତୁମେ ଯଦି ଠିକ୍ ସେ ଏଇ ଭିଡ଼ିଓକୁ ଦେଖିବ ନା, ତୁମେ ଥମ୍ବନେଲ୍ ଆରାମସେ ଲଗେଇ ପାରିବ। ବହୁତ ସହଜରେ ମୁଁ ତୁମମାନଙ୍କୁ ଜଣେଇବି। ଆଉ ବହୁତ ଜଣ ଥମ୍ବନେଲ୍ ଲଗେଇବା ବି ଶିଖିଥିବେ, ବଟ୍ ଠିକ୍ ତରିକାରେ ଶିଖିନଥିବେ, ଠିକ୍ ତରିକାରେ ଲଗେଇ ନଥିବେ, ତ ସେଇଥିପାଇଁ ତାଙ୍କ ଚ୍ୟାନେଲ୍ ଗ୍ରୋ ମଧ୍ୟ କରୁନଥିବ। ତ ଆଜି ଜଣେଇ ଦେଉଛି କେମିତି କ'ଣ କରିବା ପାଇଁ ପଡ଼ିବ। ସ୍କ୍ରିନ୍ରେ ଦେଖ, ବହୁତ ସହଜରେ ମୁଁ ତୁମକୁ ଶିଖେଇବି। ଯଦି ଜାଣିପାରୁନ, ପୁଣି ଥରେ ରିପିଟ୍ କରିକି ମଧ୍ୟ ଦେଖ, ଧୀରେ ଦେଖ, ଆରାମସେ ଜାଣିପାରିବ। ଓକେ, ତ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଏଠି ତୁମମାନେ ଦେଖିପାରୁଛ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍। ମୁଁ ତୁମମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍। ଯଦି ତୁମମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ରଖିନ, ତ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିଦିଅ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ କ'ଣ ଯଦି କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ସେପାରେଟ୍ ଭିଡ଼ିଓ ଜଣେଇଦେବି। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ହେଉଛି ଏମିତି କି ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରୁ, ସବୁ କିଛି ସେଇଠି ଶୋ କରେ, ସବୁ ଆନାଲିଟିକ୍ସ ଆମେ ଦେଖିପାରୁ, ବହୁତ କିଛି ଅଛି। ତ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିଦେଲି। ଏଠି ତୁମମାନେ ଦେଖିପାରୁଛ ମୋର କିଛି ସବସ୍କ୍ରାଇବର ଅଛି। ମୁଁ ୟାକୁ ହାଇଡ୍ କରିଦେଉଛି। ସିଧା ଥମ୍ବନେଲ୍ କେମିତି ଲଗେଇବେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ଏଠି କଣ୍ଟେଣ୍ଟରେ ମୁଁ କ୍ଲିକ୍ କରିବି। ଓକେ, ଗୋଟିଏ ମିନିଟ୍। ୟା ପୂର୍ବରୁ ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ତୁମମାନେ ଭିଡ଼ିଓ ରେକର୍ଡ଼ିଂ କଲ, ତୁମମାନଙ୍କର ଯେଉଁ ବି କାଟାଗୋରୀ ଅଛି, ବ୍ଲଗିଂ ଭିଡ଼ିଓ ହଉ, କୁକିଂ ଭିଡ଼ିଓ ହଉ, ଟିଚିଂ ଭିଡ଼ିଓ ହଉ କି ଯେଉଁ ବି ଭିଡ଼ିଓ ହଉ, ତୁମମାନଙ୍କର ରେକର୍ଡ଼ିଂ କଲ, ଏଡ଼ିଟ୍ ବି କଲ। ଯଦି ଏଡ଼ିଟ୍ ଜାଣିନ, ଏଡ଼ିଟ୍ କେମିତି କରିବ ମୋତେ କମେଣ୍ଟ ସେକ୍ସନରେ ଜଣେଇ ଦିଅ। ଯଦି ଜାଣିନ, ଏଡ଼ିଟ୍ ବି କଲ, କିନ୍ତୁ ଭିଡ଼ିଓକୁ ପୋଷ୍ଟ କଲ। ପୋଷ୍ଟ କଲା ପରେ ୟୁଟ୍ୟୁବ୍ ଆପ୍ରେ ପୋଷ୍ଟ କଲ। ପୋଷ୍ଟ କଲା ପରେ ଥମ୍ବନେଲ୍ କେମିତି ଲଗେଇବ, ତାକୁ ମୁଁ ଏଇଠି ତୁମମାନଙ୍କୁ ଦେଖାଉଛି। ଓକେ, ତ ଏଇଠି ତୁମମାନେ ଦେଖିପାରୁଛ ଗୋଟେ ଭିଡ଼ିଓ ଅଛି। କଣ୍ଟେଣ୍ଟକୁ ଗଲା ପରେ ଭିଡ଼ିଓ ଯେଉଁଟା ଅଛି, ଏଇଠି ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କଲି। ଓକେ, ତୁମମାନେ ମଧ୍ୟ ଥ୍ରୀ ଡଟ୍ରେ କ୍ଲିକ୍ କରିବ, ଏଇଠି ଯେଉଁଟା ଦେଖେଇଲି ମୁଁ ତୁମମାନଙ୍କୁ। ଆଉ ଏଠି ଏଡ଼ିଟ୍ ଅଛି, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ଏଠି ଏଡ଼ିଟ୍ ଅପସନ୍ ଅଛି। ଓକେ, ଏଡ଼ିଟ୍ ଅପସନ୍ ଅଛି, ତ ଏଠି ଏଡ଼ିଟ୍ରେ ମୁଁ କ୍ଲିକ୍ କରିବି। ସିମ୍ପଲି କ୍ଲିକ୍ ମଧ୍ୟ କଲି। ଓକେ, ସରି, ଏଠି ତୁମମାନେ ଦେଖିପାରୁଛ, ଏଠି ବହୁତ କିଛି ଅଛି, ଯେଉଁଟାକି ତୁମମାନେ ଏଠି ଟାଇଟଲ୍ ଲେଖିପାରିବ, ଡେସ୍କ୍ରିପସନ୍ ଲେଖିପାରିବ। ଏଠି ମୁଁ ଡେସ୍କ୍ରିପସନ୍ ବି ଲେଖିଦେଉଛି। ତ ଓକେ, ମୁଁ ଡେସ୍କ୍ରିପସନ୍ ବି ଲେଖିଦେଲି। ଏଠି ମୁଁ କିଛି ଠିକ୍ କରୁଛି। ଓକେ, ଠିକ୍ ଅଛି, ସବୁ ଠିକ୍ ଅଛି। ତୁମମାନେ ଏମିତି ଡେସ୍କ୍ରିପସନ୍ ବି ଲେଖିପାରିବ। ଓକେ, ଯଦି ଡେସ୍କ୍ରିପସନ୍ରେ ଯାହା ବି ଟାଇଟଲ୍ରେ ତାହା ତୁମମାନେ ଫାଷ୍ଟ ଲେଖିବ, ଯାହାଦ୍ୱାରା ତୁମମାନଙ୍କର ରିଚ୍ ମଧ୍ୟ ବଢ଼ିବ। ୟା ଦ୍ୱାରା ବହୁତ କିଛି ଅଛି। ତ ଯେଉଁଟା ମୁଁ ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି, ଡେସ୍କ୍ରିପସନ୍ରେ ଯାହା ଅଛି ଫାଷ୍ଟ ଯେଉଁ ଟାଇଟଲ୍, ତାକୁ ତୁମମାନେ ଟାଇଟଲ୍ ବି ଲେଖିବ, ଡେସ୍କ୍ରିପସନ୍ରେ ବି ତାକୁ ରଖିବ। ଓକେ, ମୁଁ ମଧ୍ୟ ସେଇଟା ରଖିଦେଉଛି। ଓକେ, କପି କଲି। ଦେନ୍ ଏଠି ଟାଇଟଲ୍ ଲେଖା ହେଇଛି, ତ ଟାଇଟଲ୍ରେ ପେଷ୍ଟ କରିଦେଉଛି। ଓକେ, ତୁମମାନେ ଏଠି ଟାଇପ୍ କରିପାରିବ। ଟାଇପ୍ କଲ, ଆଉ ଏଠି ବହୁତ କିଛି ଅଛି ଯେଉଁଟାକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ଏଠି ତୁମମାନେ ଏଠି ଦେଖିପାରୁଛ ଅନଲିଷ୍ଟ ମାନେ ଭିଜିବୁଲ୍ ଅଛି, ଅନଲିଷ୍ଟେଡ୍। ଅନଲିଷ୍ଟେଡ୍ ମାନେ କ'ଣ? ତୁମେ ଯେବେ ପବ୍ଲିକ୍ କରିବ, ତୁମ ଭିଡ଼ିଓ ପବ୍ଲିକ୍ ହେଇଯିବ। ସେଇଟା ହେଉଛି ଏଠି ଭିଜିବିଲିଟି ଲେଖା ହେଇଛି, ସେଇଟା ଅନଲିଷ୍ଟେଡ୍ ଅଛି ଏପର୍ଯ୍ୟନ୍ତ। ଫାଷ୍ଟ ଅନଲିଷ୍ଟେଡ୍ ରଖିବ, ଆଉ ମନିଟାଇଜେସନ୍ ଯଦି ହେଇଛି, ମନିଟାଇଜେସନ୍ ଅନ୍ କରିବ। ବୁଝିପାରିଲ? ତାପରେ ଏଠି ପେନସିଲ୍ ଡଟ୍ ଅଛି, ସେଇଠି ମୁଁ କ୍ଲିକ୍ କଲି। ଏଠି ବହୁତ କିଛି ଅଛି ଦେଖ। ଏଠି ତୁମମାନେ ତୁମର ଥମ୍ବନେଲ୍ ଯଦି ବନେଇଛ, ଏଠି ତୁମମାନେ କରିପାରିବ। ଯଦି ଥମ୍ବନେଲ୍ ବନେଇନ, ଏଇ ସାଇଡ଼୍ରେ ତୁମମାନଙ୍କର ମଝି ମଝି ଭିଡ଼ିଓ ଆସିଯିବ। ତ ମୁଁ ଥମ୍ବନେଲ୍ ବନେଇଛି, ତ ଥମ୍ବନେଲ୍କୁ ଏଠି ମୁଁ କ୍ଲିକ୍ କରିଦେଉଛି। ଓକେ, ଯଦି ତୁମମାନେ ଥମ୍ବନେଲ୍ ବନେଇଛ ଆଗରୁ କି ଏଇଠି ତୁମମାନଙ୍କର ଗ୍ୟାଲେରୀରେ ଥିବ, ତାକୁ ତୁମମାନେ ସିଲେକ୍ଟ କରିବ। ଯଦି ବନେଇ ଜାଣିନ, ମୁଁ କିଛି ଭିଡ଼ିଓ ଗୁଡ଼ିକ ଥମ୍ବନେଲ୍ ବନେଇବା ଭିଡ଼ିଓ ଗୁଡ଼ିକ ଦେଇଛି, ତୁମମାନେ ତାକୁ କ୍ଲିକ୍ କରିପାରିବ। ଉପରେ ଦେଖିପାରୁଛ ଏଠି ଡନ୍ ଚିହ୍ନ ଅଛି, ତ ଏଠି ମୁଁ ଡନ୍ରେ କ୍ଲିକ୍ କରିଦେଉଛି। ଓକେ, ଡନ୍ କଲା ପରେ ଭିଜିବିଲିଟି ଦେଖିବ, ଫାଷ୍ଟ ଅନଲିଷ୍ଟେଡ୍ ରହିବା ଦରକାର। ଦେନ୍ ସେଭ୍ରେ କ୍ଲିକ୍ କରିବ, ସିଧା ପବ୍ଲିକ୍ କରିବ ନାହିଁ। ଓକେ, ସେଭ୍ରେ ମୁଁ କ୍ଲିକ୍ କଲି। ୟାର କିଛି ସମୟ ପରେ ସେଭ୍ ହେଇଗଲା, ଥମ୍ବନେଲ୍ ରେଡ଼ି, ତୁମମାନଙ୍କର ଟାଇଟଲ୍, ଡେସ୍କ୍ରିପସନ୍ ସବୁ ରେଡ଼ି ହେଇଗଲା। ୟାର କିଛି ସମୟ ପରେ ଏଠି ଆଉ ଥରେ ଯିବ, ଏଡ଼ିଟ୍କୁ ଯିବ। ଯେମିତି ଯାଇଥିଲ ସେମିତି ହିଁ ଏଡ଼ିଟ୍କୁ ଯିବ। ଓକେ, ଏଡ଼ିଟ୍ରେ ଯିବ। ଦେନ୍ ଏଡ଼ିଟ୍ରେ ମୁଁ କ୍ଲିକ୍ କରିଦେଲି। ଏଇଠି କ'ଣ କରିବ? ଅନଲିଷ୍ଟେଡ୍ ଯେଉଁଠି ଅଛି, ଭିଜିବିଲିଟି ଯେଉଁଠି ଅନଲିଷ୍ଟେଡ୍ ଅଛି, ଏଠି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ଅନଲିଷ୍ଟେଡ୍ ଯେଉଁଠି ଅଛି, ସେଇଠି ସିମ୍ପଲି କ୍ଲିକ୍ କରିବ, ଏଠି ପବ୍ଲିକ୍ କରିଦେବ। ଓକେ, ଏଠି ମୁଁ ପବ୍ଲିକ୍ କରିଦେଉଛି। ପବ୍ଲିକ୍ କଲି, ଦେନ୍ ବ୍ୟାକ୍ କରିବି ଥରେ। ଦେନ୍ ଉପରେ ଯେଉଁ ସେଭ୍ ଅଛି, ଓକେ, ସେଭ୍ ଅଛି, ମୁଁ ସେଇଠି କ୍ଲିକ୍ କରିବି। ତ ଆମର ଭିଡ଼ିଓଟି ପବ୍ଲିକ୍ ହେଇଗଲା, ଥମ୍ବନେଲ୍ ବି ରେଡ଼ି, ତ ସବୁ ରେଡ଼ି। ତ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅଫ୍ କରିଦେଲି। ଦେଖ, ମୁଁ ଫାଷ୍ଟ ତୁମମାନଙ୍କୁ ଜଣେଇ ଦେଉଛି ଥମ୍ବନେଲ୍ କେମିତି ବନେଇବ। ଯଦି ଜାଣିନ, ଡେସ୍କ୍ରିପସନରେ ମୁଁ ଭିଡ଼ିଓ ଦେଇଦେବି, ତାକୁ ଦେଖିକି ତୁମମାନେ ଶିଖିପାରିବ। ଆଉ ବହୁତ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ମଧ୍ୟ ଅଛି ମୋର ଥମ୍ବନେଲ୍ ବନେଇବାର। ଯଦି ଆଗକୁ ଚାହୁଁଛ ଥମ୍ବନେଲ୍ ବନେଇବାକୁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦିଅ, ଯାହାଦ୍ୱାରା ମୁଁ ଥମ୍ବନେଲ୍ କେମିତି ବନେଇବି ସେଇଟା ବି ଜଣେଇଦେବି। ଆଉ ଆଶା କର ତୁମମାନେ ଥମ୍ବନେଲ୍ ବନେଇବା ବହୁତ ସହଜରେ ଶିଖି ଯାଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ। ଆଉ ତୁମମାନେ ଭିଡ଼ିଓ ଅପଲୋଡ଼ କରୁଛ, ବଟ୍ ତୁମମାନଙ୍କର ଭ୍ୟୁ ଯାଉନି, ତ କେଉଁ ସମୟରେ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କର ଭ୍ୟୁ ଯିବ, କେଉଁ ସମୟରେ, ଆଉ ସବୁ ଚ୍ୟାନେଲ୍ ପାଇଁ ଅଲଗା ଅଲଗା ଟାଇମ୍ ଥାଏ, ତ ସେ ଟାଇମ୍ଟି କ'ଣ ଯଦି ଜାଣିବା ପାଇଁ ଚାହୁଁଛ, ତ ସ୍କ୍ରିନ୍ରେ ଥିବା ଭିଡ଼ିଓ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।